ଆସନ୍ତାକାଲି ଫୁଲବାଣୀର ବିଜୁ ସ୍ମୃତି କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହେବ କାଦମ୍ବିନୀ ସାହିତ୍ୟ ମହୋତ୍ସବ। ଆସନ୍ତାକାଲି ସକାଳ 9ଟା 30 ମିନିଟ୍ରେ ଏହି ଉତ୍ସବର ଉଦ୍ଘାଟନ ହେବ। ଏହି ସାହିତ୍ୟ ମହୋତ୍ସବରେ ଜଙ୍ଗଲ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ସେହିପରି ସମ୍ମାନିତ ଅତିଥି ଭାବେ ପର୍ଯ୍ୟଟନ ଏବଂ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ରାଷ୍ଟ୍ରମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଜଳସମ୍ପଦ ଏବଂ ସୂଚନା ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ରଘୁନନ୍ଦନ ଦାସ, ଫୁଲବାଣୀ ବିଧାୟକ ଅଙ୍ଗଦ କହଁର, ଜିଲ୍ଲାପାଳ ଡକ୍ଟର ବୃନ୍ଦା ଡି, ସାହିତ୍ୟିକା ଡକ୍ଟର ପ୍ରବୀଣା ମହାନ୍ତି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟ ବକ୍ତା ଭାବେ ଯୋଗଦେବେ ଶ୍ରୀମତୀ ଜୟନ୍ତୀ ରଥ। କାର୍ଯ୍ୟକ୍ରମରେ ଅଧ୍ୟାପକ ବିଶ୍ୱରଞ୍ଜନ ସଭାପତିତ୍ୱ କରିବେ। କବି ଓ କବିତା କାର୍ଯ୍ୟକ୍ରମରେ ସଭାପତିତ୍ୱ କରିବେ ସାହିତ୍ୟିକା ଡକ୍ଟର ସୁଷମା ମିଶ୍ର। ଅପରାହ୍ନ 2ଟା 30ରେ କବି ଓ କବିତା ଏବଂ 4ଟା 30ରେ କୁନାକୁନି ମେଳା ଅନୁଷ୍ଠିତ ହେବ। ଖରାପ ପାଗ, ବର୍ଷା କାରଣରୁ କାଦମ୍ବିନୀ ସାହିତ୍ୟ ମହୋତ୍ସବ କାର୍ଯ୍ୟକ୍ରମକୁ କରୋନେସନ ପଡ଼ିଆରୁ ସ୍ଥାନୀୟ ବିଜୁ ସ୍ମୃତି କଲ୍ୟାଣ ମଣ୍ଡପକୁ ସ୍ଥାନାନ୍ତର କରାଯାଇଛି। ଏ ସମ୍ପର୍କରେ କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତି ସାମନ୍ତ ସୂଚନା ଦେବା ସହ କନ୍ଧମାଳ ଓ ବୌଦ୍ଧ ଜିଲ୍ଲାର ସମସ୍ତ ଜନସାଧାରଣ, ସାମ୍ବାଦିକ ବନ୍ଧୁ, ବୁଦ୍ଧିଜୀବୀ, ସାହିତ୍ୟ ପ୍ରେମୀଙ୍କୁ ଏହି ସାହିତ୍ୟ ମହୋତ୍ସବରେ ଯୋଗ ଦେବା ପାଇଁ ଅନୁରୋଧ କରିଛନ୍ତି। ଓଡ଼ିଶାର ପ୍ରଥମ ସମ୍ପୂର୍ଣ୍ଣ ପାରିବାରିକ ତଥା ଲୋକପ୍ରିୟ ପତ୍ରିକା କାଦମ୍ବିନୀ ପକ୍ଷରୁ ସାହିତ୍ୟ ଅନୁରାଗୀଙ୍କ ପାଇଁ କେବଳ ଭୁବନେଶ୍ୱର ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ସ୍ୱତନ୍ତ୍ର ସାହିତ୍ୟ ମହୋତ୍ସବର ଆୟୋଜନ କରାଯାଇ ଆସୁଛି।
ଡକ୍ଟର ସାମନ୍ତ ଯେଉଁ ଭଳିଆ ପଦକ୍ଷେପ ନେଉଛନ୍ତି ବିଭିନ୍ନ କ୍ଷେତ୍ରରେ କନ୍ଧମାଳ ଜିଲ୍ଲା, କନ୍ଧମାଳ ନିର୍ବାଚନ ମଣ୍ଡଳୀକୁ ଉନ୍ନତି କରିବା ପାଇଁ, ସାହିତ୍ୟ କ୍ଷେତ୍ରରେ ମଧ୍ୟ କାଦମ୍ବିନୀ ମାଧ୍ୟମରେ ମଧ୍ୟ କିଛି ଉନ୍ନତି କରିବାର ଆମେ ପ୍ରୟାସ କରି ଆରମ୍ଭ କରିଛନ୍ତି। ସେଇଟା ବି ଆମେ ଭାବୁଛୁ ନିଶ୍ଚିତ ଭାବରେ ସେଇଟା ବି ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଗାମୀ ଦିନରେ କନ୍ଧମାଳର ସାହିତ୍ୟ, କନ୍ଧମାଳର ସଂସ୍କୃତି, କନ୍ଧମାଳର ଐତିହ୍ୟ ଏଇଟା କାଦମ୍ବିନୀ ମାଧ୍ୟମରେ ହିଁ ପରିପ୍ରକାଶ ପାଇବ ଆଗାମୀ ଦିନରେ।
କାଦମ୍ବିନୀ ସାହିତ୍ୟ ପତ୍ରିକା ଏକ ଜନସଚେତନତାମୂଳକ ପତ୍ରିକା ଏବଂ ସେହି ପତ୍ରିକା ମାଧ୍ୟମରେ ଆଗାମୀ ଦିନରେ କନ୍ଧମାଳ ତଥା ବୌଦ୍ଧର ଯେଉଁ ରହିଯାଇଛନ୍ତି, ଯେଉଁ ସୁପ୍ତ ଅବସ୍ଥାରେ ଥିବା ସାହିତ୍ୟିକ ତଥା ଜନସାଧାରଣଙ୍କୁ ଜାଗ୍ରତ କରିବାରେ ଏହା ଏକ ବିପୁଳ ପ୍ରୟାସ।
ଆଶା କରୁଛି ଯେ କନ୍ଧମାଳ ଜିଲ୍ଲାରେ ସାହିତ୍ୟ ଯେଉଁ ସୁପ୍ତ ଅବସ୍ଥାରେ ଅଛି ବା ଏଠାର ଲେଖକ ଓ କବିମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ବା ଆଗକୁ ନେବା ପାଇଁ ନିଶ୍ଚିତ ଭାବରେ କାଦମ୍ବିନୀ ସାହିତ୍ୟ ସଂସ୍ଥାର, କାଦମ୍ବିନୀ ପତ୍ରିକାର ଯେଉଁ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ଏକ ବଳିଷ୍ଠ ପଦକ୍ଷେପ ହେବ।